2024 ନିର୍ବାଚନ ପାଖେଇ ଆସୁଛି। ବ୍ରହ୍ମଗିରିରେ ଆଗାମୀ ନିର୍ବାଚନକୁ ନେଇ ସରଗରମ ରହିଛି ରାଜନୀତି। 2024 ନିର୍ବାଚନରେ ବ୍ରହ୍ମଗିରିରେ ବିଜେପିର ନୂଆ ଚେହେରା ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଥିଲା। ଏବେ ଦିବଙ୍ଗତ ବିଧାୟକ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା କହିଛନ୍ତି, ସେ ଆଗାମୀ ନିର୍ବାଚନ ଲଢ଼ିବେ। ଲୁଲୁ ମହାପାତ୍ରଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ଏଭଳି କିଛି କହିଛନ୍ତି ତାଙ୍କ ଝିଅ ଉପାସନା। ଆଗରୁ ଚର୍ଚ୍ଚା ହେଉଥିଲା, ଉପାସନାଙ୍କ ମନ୍ତବ୍ୟ ପରେ ଏବେ ସ୍ପଷ୍ଟ ହେଲାଣି କି ବ୍ରହ୍ମଗିରି ଆସନରୁ ଦାଦାଙ୍କ ପରେ ଝିଆରୀ ଲଢ଼ିବେ ନିର୍ବାଚନ। ଉପାସନା କହିଛନ୍ତି, ଏକ ଅଦୃଶ୍ୟ ଶକ୍ତି ଆମ ପଛରେ ଅଛି, ଆମେ ଲଢ଼ିବୁ। ବର୍ତ୍ତମାନର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଅନୁପସ୍ଥିତିରେ ଲୁଲୁଙ୍କ ଜନ୍ମ ଜୟନ୍ତୀରେ କର୍ମୀଙ୍କୁ ନେଇ ଝିଆରୀ ଉପାସନା କରିଛନ୍ତି ବିଶାଳ କର୍ମୀ ସମାବେଶ, ଯେଉଁଥିରେ ଆଗାମୀ ନିର୍ବାଚନ ଲଢ଼ିବା ନେଇ ଉପାସନା କହିଛନ୍ତି। ସେପଟେ ଏହି ସଭାରେ ବରିଷ୍ଠ ନେତା ବିଜୟ ମହାପାତ୍ର ଯୋଗଦେଇ କହିଥିଲେ, ଯଦି ଆଗାମୀ ଦିନରେ ଉପାସନା ବ୍ରହ୍ମଗିରି ନିର୍ବାଚନ ଲଢ଼ିବେ, ସେ ତାଙ୍କୁ ସମସ୍ତ ସହଯୋଗ କରିବେ। ତେବେ ବିଧାୟକ ଲଳିତେନ୍ଦୁ ଏନେଇ ମୁହଁ ଖୋଲିନଥିବା ବେଳେ ତାଙ୍କ ଝିଆରୀ ଉପାସନା ମହାପାତ୍ର ବିଜେପି ଦଳ ନିର୍ବାଚନ ଲଢ଼ିବା ନେଇ ବାପାଙ୍କ ଜନ୍ମଜୟନ୍ତୀ ସମାରୋହରେ ସିଧାସଳଖ ଘୋଷଣା କରିଛନ୍ତି। ତେବେ ଆଗାମୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳର ରାଜନୀତି କେଉଁ ଦିଗକୁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
ଆପଣମାନେ ଯେତେବେଳେ ମୋତେ ମୋ ପରିଚୟ ଦେଉଛନ୍ତି, ସେତେବେଳେ କହୁଛନ୍ତି ଭାରତୀୟ ଜନତା ପାର୍ଟି ବା ବିଜେପି ନେତ୍ରୀ ଉପାସନା ମହାପାତ୍ର। ଆପଣ ଆଗାମୀ ଦିନରେ ମଧ୍ୟ ଉପାସନାକୁ ବିଜେପି ନେତ୍ରୀ ହିସାବରେ ଦେଖିବେ।
ମୁଁ କହିଲି, ଓଡ଼ିଶାରେ 2024 କି ଯେଉଁମାନେ ଗଣନା କରିବା ପାଇଁ ଯାଉଛନ୍ତି, 19 ଗଣନାଟା ପୁଣି ଆଉ ଗୋଟେ ନୂଆ ଗଣନା ହେବ। କ'ଣ ହେବ ତ ମୁଁ କହିହେଉନି। ଉପାସନା ପାଇଁ ମୋର ସବୁବେଳେ ଶ୍ରଦ୍ଧା ସହାନୁଭୂତି ରହିଛି, ସମର୍ଥନ ସହଯୋଗ ରହିବ, ସ୍ନେହ ଶ୍ରଦ୍ଧା ବି ରହିବ।